ସେ ପୁରା କଞ୍ଚା।
अभी मजा आएगा ना भिड़ू।
ତଣ୍ଟିରେ ତ ହେଇ ଲାଗିଯିବ ପୁରା।
ବାଦଲ ପୁରା କାଇଟା ଦେହ ସାରା ହେଇଗଲା। କଞ୍ଚା କଇଁତ ଖାଇତେ ଯାଇକି କାଇ କାମୁଡ଼ା ଖାଇଛନ୍ତି ବାଦଲ ଆଜି। ଫ୍ରେଣ୍ଡସ୍, ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୁଆ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ମୁଁ ଆପଣଙ୍କୁ ଭଲସେ ଦେଖେଇବି ଆମ ଘର ଆଉ ଆମ ସ୍କୁଲ, ମୁଁ କେଉଁ ସ୍କୁଲରେ ପଢ଼ୁଥିଲି, ଆମ ଗାଁ ସ୍କୁଲ। ଆଉ ଚାଲନ୍ତୁ, ମୁଁ ଦେଖାଉଛି। ମୁଁ ଏବେ ପ୍ରଥମେ ଅଛି ଆମ ବାଡ଼ିରେ ଅଛି। ଇଏ ହେଉଛନ୍ତି ମୋ ଜେଜେମା। ଦେଖୁଥିବେ ବାଡ଼ିଟା କି ଏଇଭଳିଆ କିଛି। ଗଛ ଦୁଇଟା ମରିଗଲାଣି ବୋଧେ। ଏଇ ଗଛ ଦୁଇଟା ମୁଁ ଆଣିଥିଲି, ବାଇରୁ ଆଣିଥିଲି। ଏଇଟା ହେଉଛି ଡ୍ରାଗନ୍ ଫ୍ରୁଟ୍। ମେହେନ୍ଦି ଗଛଟା ମରିଗଲା ଲୋ ବୋଉ। ମୁଁ ପକେଇ, ନା ନା, ମଲା ଡାଳ ନୁହେଁ, ମୁଁ ପକେଇଛି ତା ମଞ୍ଜି ଦୁଇଟା ପକେଇଛି। ମଞ୍ଜି ଦୁଇଟା ପକେଇଛି, ହବ ବୋଧେ। ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଦେଖୁଛି ଆପଣଙ୍କୁ ଆମ ଘର। ଚାଲନ୍ତୁ, ଘର ଦେଖିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଭଳିଆ କିଛି ହେଉଛି ଆମ ଘର। ଦେଖିପାରୁଥିବେ ଆଜବେଷ୍ଟ ଘର। ଆଉ ଏବେ ଏଇଟା ଛାତ ଘର ଥିଲା, ଛାତ ଘର ଥିଲା, ଏଟାକୁ ଭାଙ୍ଗିକି ଆଜବେଷ୍ଟ ପକେଇକି ଏବେ ଗୋଟେ ରୁମ୍ ରିପେୟାର କରାହେଇଛି। ଦେଖିପାରୁଥିବେ। ବାଇକ୍ଟା ତ କାଦ ହେଇଥିଲା, ଆଜି ଧୋଇଲି ସକାଳୁ। ଭିତରକୁ ଦେଖେଇ ଦେଉଛି, ଚାଲନ୍ତୁ। ଭିତରେ କେଇଭଳିଆ ଆମ ରୁମ୍ ଦେଖିପାରୁଥିବେ। ଗୋଟେ ଖଟ ପଡ଼ିଛି ଏଇଭଳିଆ। ଆଉ ଏଇଭଳିଆ କିଛି ରୁମ୍ ଅଛି ଆମ ଘର। ଏଠି ଠାକୁର ଘର, ଏପଟେ ବଙ୍ଗଳା, ଏଠି ଆମର ରୋଷେଇ ହେଉଛି। ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ଆମ ସ୍କୁଲ ଦେଖିବି, ମୁଁ ଯେଉଁ ସ୍କୁଲରେ ପଢ଼ୁଥିଲି। ଆଉ କବାଟଟା ଦେଇଦେବା। ଚାଲନ୍ତୁ ଯିବା, ସ୍କୁଲ ଯିବା। ମୋ ସହିତ ଯାଉଛି ବାଦଲ। ତ ଫ୍ରେଣ୍ଡସ୍, ଆସି ଆମ ସ୍କୁଲ ପହଞ୍ଚିଗଲୁ।
ଆଉ ଏବେ ତ ସ୍କୁଲ ଲକ୍ ଅଛି। ଚାଲନ୍ତୁ, ଆମେ ଏବାଟେ ଯାଇକି ମୁଁ ଦେଖୁଛି ଆପଣ ସ୍କୁଲକୁ। ମୁଁ ଆଉ ଡେଇଁ ସାରେ ତୁମ ଦେବୁ ମୋବାଇଲ। ତ ଫ୍ରେଣ୍ଡସ୍, ଆସି ସ୍କୁଲ ପହଞ୍ଚିଗଲି ଆଉ ଗେଟ୍ ବନ୍ଦ ଅଛି, ଆମକୁ ଡେଇଁକି ଆସିତେ ପଡ଼ୁଛି। ମୋ ସାଙ୍ଗରେ ଆସିଛନ୍ତି ଆମ ଗାଁ ପିଲା କିଛି, ଦେଖୁଥିବେ। ଆସନ୍ତୁ ଯିବା। ସ୍କୁଲ କେବେ ଖୋଲା ହେବ, କେବେ କହନି? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଭଳିଆ କିଛି ଆମ ସ୍କୁଲ। ଆଉ ଏଠି ଥିଲା ଦୁଇଟା କ୍ଲାସ୍, ସେଠି ଭଙ୍ଗା ହେଇଯାଇଛି, ସେଠି ବି ଭାଙ୍ଗିଗଲାଣି। ସେପଟେ ଅଙ୍ଗନବାଡ଼ି, ଏଇପଟେ ରୁମ୍ଟା ହେଲା ଅଫିସ୍। ତ ବାଦଲ ଟିକେ ଲୁଚି ହେଉଛି, ନାଜ କରୁଛି, କହୁଛି ମୁଁ ଫେସ୍ ରିଭିଲ୍ କରିବିନି। ଏଇଟା ହେଉଛି ଅଫିସ୍। ଏବେ ସ୍କୁଲ ଛୁଟି ଅଛି, ରଜ ପାଇଁ ଛୁଟି ଅଛି। ଆଉ ସ୍କୁଲ ଖୋଲା ଗଲେ ତାପରେ ଚାଲିବ, ଆଉ ସ୍କୁଲ ଛୁଆ ଆସିବ। ଆଉ ଏଠି ଦେଖିପାରୁଥିବେ, ଏଠି ହେଉଛି ଆମ ରୋଷେଇ ଘରଟା ସ୍କୁଲର। ଏଠି କିଛି ଟ୍ୟାପ୍ ଲାଗିଛି ହାତ ଗୋଡ଼ ଧୋଇବା ପାଇଁ। ଟିକେ ଛାତ ଉପରୁ ଯିବା ଆସ, ଛାତ ଉପରୁ ଭିଉଟା ଦେଖିବା। ତ ଉପରୁ ଏଇଭଳିଆ କିଛି ଭିଉ ଦେଖିପାରୁଥିବେ ସ୍କୁଲର। ବହୁତ ଚେଞ୍ଜ ହେଇଗଲାଣି ସ୍କୁଲ ଏବେ। ଏଠି ଗୋଟେ କଇଁଥ ଗଛ ଅଛି, ପାଚିଛି ବୋଧେ। ଆ ବିଛନି ଗୋଟେ ଦିଟା ଖାଇବା।
ସେଇ ସାଇଡରେ ଯାହା ଉପରୁ ଟାଣି ଆଣି ତ ଡାଣ୍ଟା ଟାଣି। ଛୋଟ ଛୋଟ ଦେଖନ୍ତୁ, କାଇ ପ୍ରବଳ।
ଫ୍ରେଣ୍ଡ, ଦେଖିବା ତ କେତେ ପାଖ ରହିଛି। ଏଇଟା ପୁରା ହିଁ କଞ୍ଚା ଅଛି, ଭଲ ଲାଗୁଛି ଦେଖିବା ପାଇଁ, ପୁରା ପାଖ ରହିଛି। କଞ୍ଚା ଖାଇବା ନା ବେଶୀ?
ହଁ, ବିଛା ଗୋଟେ ଖାଇବା ଆଉ କଣ।
ଖାଇପାରିବୁନି। ସେ ପୁରା କଞ୍ଚା।
ରହ, ଗୋଟେ ଆଣିବା ଧନି।
ମୁଁ ଏଇଠି ଯାଇକି
ଗୋଟେ ଆଣେ।
ଏଇପଟର ରାଧା ଚଢିକି ଆଇଲା ପାଇଁ।
ତ ଫ୍ରେଣ୍ଡସ୍, ଏଇଭଳିଆ ଆମ ସ୍କୁଲ। ଆଉ ଏପଟେ ଗୋଟେ ଗଡ଼ିଆ ଅଛି, ଦେଖିପାରୁଥିବେ। ଏବେ ଚାଲନ୍ତୁ, ମୁଁ ଆଉ ଦେଖୁଛି ଆପଣଙ୍କୁ। ଆମର ଆଉ ଗୋଟେ ଗଡ଼ିଆ ବି ଅଛି, ଭଲ, ବହୁତ ହି ଭଲ ଗଡ଼ିଆ, ଆମ ଗାଁ ଗଡ଼ିଆ। ଉପରେ ଏଇଭଳିଆ କିଛି ସେଠି ବିଛେଇ ସବୁ ଖାଉଛନ୍ତି। ଦେଖନ୍ତୁ, କଞ୍ଚା କଇଁଥଟା ସବୁ ଖାଇଗଲେ। ଏ କାଇ ନାଗି ଦେଖ। ବାଦଲ ପୁରା କାଇଟା ଦେହ ସାରା ହେଇଗଲା। କଞ୍ଚା କଇଁଥ ଖାଇତେ ଯାଇକି କାଇ କାମୁଡ଼ା ଖାଇଛନ୍ତି ବାଦଲ। ଯିବା, ଆସ ଆସ। ଚାଲନ୍ତୁ, ଏବେ ଆପଣଙ୍କୁ ଦେଖେଇବା ଆମ ମନ୍ଦିର ଟିକେ ଭଲସେ, ଜଗନ୍ନାଥ ମନ୍ଦିର।
କଣ ଜାଣିଥିବେ ଚୁଲବୁଲ କୁରକୁରି।
ତ ଫ୍ରେଣ୍ଡସ୍, ପରିସ୍ଥିତି ଏଇଭଳିଆ କିଛି, ଗେଟ୍ ଲକ୍ ଅଛି, ଡେଇଁକି ଯାଇଥିବ।
ଏଇପଟେ ସୁବିଧା ବୋଧେ।
ତ ଫ୍ରେଣ୍ଡସ୍, ଏବେ ଯିବା। ସ୍କୁଲ ତ ଆପଣ ଦେଖିନେଲେ।
ଏବେ ଯିବା, ଆଉ ଟିକେ ଦେଖାଉଛି ଆପଣଙ୍କୁ ଆମର କିଛି ଆହୁରି ଗାଁରେ ବହୁତ ଭଲ ଜିନିଷ ଅଛି।
କଣ କହିବୁ ସାପ।
ତ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ, କହିଦେବନି ଆମ ଗାଁର ସମୁଦ୍ର। ଆଉ ଏଇଟା ହଉଛି ଆମ ଗାଁ ଗଡ଼ିଆ, ନାଁ ହଉଛି ବଉଳା। ଦେଖନ୍ତୁ କେତେ ବଡ଼ ଗଡ଼ିଆ।
ବଉଳା କାହିଁକି ନାଁ ରଖା ହେଲା, ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ କହିବି। ହାଇ, ଦେଖିପାରୁଥିବେ। ହାଇ ଗାଇସ୍, କଣ ହେଟା କି?
ଏଇଥର ମାଛ ଧରା ହେଇଛି। ଏଇଥର ମାଛ ଦିଆହେଇଛି ନା?
ଗାଁକୁ?
ଗାଁକୁ ଦିଆହେଇଛି। ଏଇଟା ପାଣି ସବୁ ବାଇ ଦେଇଥିଲା।
ଥାଉ, ବନ୍ଦ କରିଦଉଛି ନା ବନେଇବୁ?
ଓକେ କର।
ମଝିରେ ରହିବ।
ଚାଲନ୍ତୁ, ଆଉ ଗୋଟେ ମନ୍ଦିର ଅଛି ଦେଖଉଛି। ଜଗନ୍ନାଥ ମନ୍ଦିର ବି ଅଛି, ଆଉ ଗୋଟେ ଆମ ଗାଁ ମନ୍ଦିର ଠାକୁରାଣୀ ମନ୍ଦିର ଅଛି, ଦେଖଉଛି, ଚାଲନ୍ତୁ। ବର୍ଷା ହେଇକି ପୁରା ବଣ ହେଇଗଲାଣି। ତ ଫ୍ରେଣ୍ଡସ୍, ଆଉ ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ ଠାକୁରାଣୀ ମନ୍ଦିର। ଏଠି ଗୋଟେ ପାଣି ଟାଙ୍କି ଅଛି। ଏଇଭଳିଆ କିଛି ଆମ ଗାଁ ମନ୍ଦିର। ଏଠି ଏଟା ବି ଆମ ଠାକୁରାଣୀ ଗଡ଼ିଆ, ସେଇ ଗାଁରେ ଯାଉଛି। ଏଠି ବି ଗୋଟେ ରୁମ୍ ଏବେ ହେଇଛି ଠାକୁରଙ୍କ ପାଇଁ। କବାଟ ଫବାଟ ସବୁ ଭାଙ୍ଗିଗଲାଣି ବୋଧେ। ବାଦଲ ଜୁଆର ହେଉଛି ଦେଖନ୍ତୁ, ମାସରେ ଥରେ, ସଂକ୍ରାନ୍ତିରେ ଥରେ।
ମୋ ବା ଘୋଡ଼ା।
ଏବେ ଚାଲନ୍ତୁ, ଏଠି ଏଇଟା ହେଉଛି ଆମ ଉଡ଼ା ପଡ଼ିଆ। ଏଠି ଯାତ୍ରା ଫାତ୍ରା ହୁଏ। ଆଉ ଏଥର ମୁଁ ନଥିଲି, କାହିଁକିନା ବାହାରେ ଥିଲି, ଆଉ ଦେଖିପାରିଲିନି। ଆଉ ନେକ୍ସଟ ଇୟରକୁ ଦେଖିବା। ଆଉ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ଆମ ପଡ଼ିଆ ଦେଖାଉଛି, ଖେଳ ପଡ଼ିଆ, ଗ୍ରାଉଣ୍ଡ।
ହଁ?
ଦେଖନ୍ତୁ, ଏଇଟା ହେଲା ଆମ ଜଗନ୍ନାଥ ମନ୍ଦିର।
ତୁ ଭୟ ଦେବୁ ନା ମୁଁ ଦେବି?
କହିଦେବି।
ନା ନା।
ଦେଖନ୍ତୁ, ମୁଣ୍ଡ ଉପରେ।
ହେଇଛି, ଭଲ ଅଛି।
ଏବେ ଓକେ କରିଦିଅ। ତ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚିଗଲି ଘର। ପୁଣି ଯାଉଛି, ଆପଣଙ୍କୁ ଆମ ପଡ଼ିଆ ଦେଖେଇବି, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଭଳିଆ ହେଉଛି କିଛି ଆମ ପଡ଼ିଆ। ଆଉ ପିଲା ଏଠି ଖେଳୁଛନ୍ତି, ଆଲି ଖେଳୁଛନ୍ତି। ଦେଖନ୍ତୁ କେତେ ପିଲା ଆଲି ଖେଳୁଛନ୍ତି ଦେଖିପାରୁଥିବେ। ଇଏ ହେଉଛନ୍ତି ମୋ ମାଉସୀ। ଟିକେ ହାଇ କହିଦିନ, ହାଇ।
ହାଇ।
ସବସ୍କ୍ରାଇବ୍ କରିଦିଅ।
ସବସ୍କ୍ରାଇବ୍ କରିଦିଅ ଯାହା ଦେଖିଲେ।
ଲାଇକ୍।
ଲାଇକ୍।
ଚାଲନ୍ତୁ, ଆଉ ଏଠି କିଛି ପିଲା ଆମର ଖେଳୁଛନ୍ତି ଆଲି, ଦେଖିବା ଆଲି ଖେଳ। ଏଇଖିଣି ଖେଳ ହଉନି, ବର୍ଷା ହଉଛି, କ୍ରିକେଟ ଖେଳ ବନ୍ଦ ହେଇଛି, ସେଥିପାଇଁ ଆଲି ଖେଳୁଛନ୍ତି। ତ ଦେଖିପାରୁଥିବେ, ଇଏ ହଉଛନ୍ତି ଆମ ସବୁ ଗାଁ ପିଲା, ଆଲି ଖେଳୁଛନ୍ତି। ତ ଆଲି ଖେଳ ଚାଲିଛି ଏବେ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟା ନିଶ୍ଚିତ କମେଣ୍ଟରେ ଜଣେଇବେ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ।
ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି। ଏବେ ଖେଳୁନାହାନ୍ତି ପିଲାମାନେ। ଦେଖିବା ତ ଏଠି ହେବ ଆମର ହନୁମାନ ମନ୍ଦିର, ବୋରିଂ ହେବ ଆଉ କିଛି ଦିନ ପରେ। ଏଇଭଳିଆ କିଛି ଆମ ପଡ଼ିଆ। ଆଉ ତ ଫ୍ରେଣ୍ଡସ୍, ଆପଣମାନେ ପଡ଼ିଆ ତ ଦେଖିଲେ। ଏବେ ମୁଁ ଯାଉଛି, ଭୋକ ଲାଗିଲାଣି, ଖାଇ ନାହିଁ କିଛି। ଆଉ ବୋଉ କ'ଣ କରୁଛି ଚାଲନ୍ତୁ ଦେଖିବା, କ'ଣ ଖାଇବା ପାଇଁ କରୁଛି। ତ ଫ୍ରେଣ୍ଡସ୍, ଏବେ ଆସି ଘରେ ପହଞ୍ଚିଗଲି। ଆଉ ବୋଉ ପଖାଳ ପାଇଁ କ'ଣ କରୁଛି? ଏଇଟା କି ଶାଗ ଲୋ?
କଳମ ଶାଗ, ଖତ ଶାଗ।
କଳମ ଶାଗ, ଖତ ଶାଗ। ଆଉ ଏଇକ୍ଷଣି ଶାଗ ହେଉଛି। ବୋଉ କହିଲା ପିଠା କ୍ଷୀର ଖାଇଦେ, ପିଠା କ୍ଷୀର ଖାଉଛି। ପିଠା କ୍ଷୀର ଖାଇସାରିଲା ପରେ ଶାଗ ଭାତ ଖାଇବା, ପଖାଳ ଭାତ। ଆଉ ମୁଁ କହିଦେନି ଟିକେ ସବସ୍କ୍ରାଇବ୍ କରି କହ, ସବସ୍କ୍ରାଇବ୍ କରନ୍ତୁ। କହ, ହାଇ ଫ୍ରେଣ୍ଡସ୍, ମୁଁ କହୁଛି ଯେ ତୁ କହ।
ହାଇ।
ହଁ, କ୍ୟାମେରା କନି।
ହାଇ।
କହ, ଲାଇକ୍ କରିବେ।
ଲାଇକ୍ କରିବେ।
ଫଲୋ କରିବେ।
ଫଲୋ କରିବେ।
ତ ବୋଉ କିଛି କହିପାରୁନି, ଫାର୍ଷ୍ଟ ପାଇଁ କ୍ୟାମେରା ଆଗରେ ସେ ଟିକେ ନର୍ଭସ୍ ହେଇଯାଉଛି। ଏବେ ପିଠା ଖାଇଦେବା, ପରେ ପଖାଳ ଖାଇବା। ଆଉ ତ କ୍ଷୀର ପିଠା ଖାଇଦେଲେ, ଏବେ ଯିବା ଟିକେ ଜେଜେ ବୋଉକୁ ଇଣ୍ଟ୍ରୋଡ୍ୟୁସ୍ କରିଦେଇଛି। ବୋଉକୁ ତ ଦେଖିନେଲେ, ଆଉ ଜେଜେ ବୋଉ ଏଠି ଦେଖିପାରୁଥିବେ କ'ଣ କରୁଛି, ନିପୁଛି। ଆଉ ଏଇଟା ହେଉଛି ଆମ ଦାଦା ଘର। ଦାଦା ଘର ଏଠି ରହୁନାହାନ୍ତି, ସେ ରହୁଛନ୍ତି ସେଠି, ତାଙ୍କର ଘର ଅଛି। ତ ଫ୍ରେଣ୍ଡସ୍, ଆଉ ଆପଣ ତ ଦେଖିଲେ ଏଇଭଳିଆ କିଛି ଆମ ଘର ଆଉ ସ୍କୁଲ ଘର ଆମର ଏବେ ଏତେ ମାନେ ଦେଖିଲେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ।